ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। କୁମାର ପୂର୍ଣ୍ଣିମାରେ ଜହ୍ନି ଓଷା ବ୍ରତ ସମ୍ପୂର୍ଣ୍ଣ କଲେ କୁଆଁରୀ କନ୍ୟା। ଦୁଇତା ଦୁଇ କୋଳ ରହିତା, ଏଥିପାଇଁ ନାରୀକୁ ବହୁ କାଳରୁ ସମ୍ମାନ ମିଳିବା ସହିତ ଚିରବନ୍ଦନୀୟ। ତେବେ ନାରୀ ଜାତି ବିଭିନ୍ନ ସମୟରେ ବହୁ ପୂଜାର୍ଚ୍ଚନା କରିବା ସହିତ ଜଗତ ମଙ୍ଗଳ ପାଇଁ ବ୍ରତ ଓଷା ପାଳନ କରିଥାନ୍ତି। ତେବେ ଧୀରେ ଧୀରେ କିଛି ପୂଜା ପରମ୍ପରା କମିବାକୁ ଲାଗିଥିବା ବେଳେ କୁଆଁରୀ ଝିଅମାନଙ୍କର ଜହ୍ନି ଓଷା ପାଳନ ଜାରି ରହିଛି। ପ୍ରତି ଗ୍ରାମମାନଙ୍କରେ ଅଶ୍ୱିନ ମାସରେ କୁଆଁରୀ ଝିଅମାନେ ଏହି ଓଷା ପାଳନ କରିଥାନ୍ତି। ତେବେ ନବରଙ୍ଗପୁର ସଦର ବ୍ଲକ ତାରାଗାଁ ଗ୍ରାମରେ କୁଆଁରୀ ଝିଅମାନେ ଏକତ୍ର ହୋଇ ଜହ୍ନି ଓଷା ପାଳନ କରିବା ପରିବେଶକୁ ମୁଖରିତ କରିଥିଲା। ଦଳ ଦଳ ହୋଇ ଗ୍ରାମରେ ତୁଳସୀ ଚଉରାରେ ଏହି ପୂଜା କରୁଥିବା ଦେଖିବାକୁ ମିଳିଥିଲା। ମାସ ତମାମ ନିଷ୍ଠା ସହକାରେ ଆମିଷ ଜହ୍ନି ନ ଖାଇ ରହିଥାନ୍ତି। ନିୟମିତ ସକାଳୁ ବିଭିନ୍ନ ପ୍ରକାରର ଫୁଲ ସଂଗ୍ରହ କରିବା ପରେ ସ୍ନାନ କରି ତୁଳସୀ ଚଉରାରେ ଲିପା ପୋଛା କରି ଧୂପ, ଦୀପ, ଫୁଲ, ଦୁଶି ଚାଉଳ ଦେଇ ଭୋଗ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ ପୁଣି ଚଉରା ନିକଟରେ ଜହ୍ନି ଓଷା ବହି ପଢ଼ିବା ସହିତ ବହୁ ଗୀତ ବିଭିନ୍ନ ତାଳରେ ଗାନ କରିଥିଲେ। ଏହି ସମୟରେ ଗ୍ରାମରେ ବିଭିନ୍ନ ସ୍ଥାନରେ ପୂଜା କୁଆଁରୀଙ୍କ ସମ୍ବଳିତ ସଙ୍ଗୀତ ଗାନ ପରିବେଶକୁ ଉତ୍ସବ ମୁଖରିତ କରୁଥିଲା। ତେବେ ପୂର୍ଣ୍ଣିମା ପୂର୍ବରୁ ଏହି ଓଷା କରୁଥିବା ସମସ୍ତ କୁଆଁରୀ ଏକତ୍ରିତ ହୋଇ ପୂଜା କରୁଥିବା ଚଉରା ନିକଟରେ ପାଞ୍ଚ ଶସ୍ୟ, ମୁଗ, ବିରି, ଧାନ, କୋଳଥ ପ୍ରଭୃତି ଗଜା ପକାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନିର୍ଜଳ ଉପବାସ ରହିବା ପରେ ସନ୍ଧ୍ୟାରେ ପୂଜା ଶେଷ ପରେ ଗଜା ଚାଙ୍ଗୁଡ଼ିକୁ ପୋଖରୀ ପାଣିରେ ବିସର୍ଜନ କରୁଥାନ୍ତି। ହାଇଟେକ୍ ଯୁଗରେ ବିଭିନ୍ନ ପରମ୍ପରା ଲୋପ ହେବାକୁ ବସିଥିବା ବେଳେ ତାରାଗାଁ ଗ୍ରାମରେ କୁଆଁରୀ ଝିଅମାନେ ଦୁଇ କୋଳରେ ମଙ୍ଗଳ ସହିତ ନିଜର ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ଏହି ପୂଜା ପାଳନ ଜାରି ରଖିବା ଗ୍ରାମରେ ଏକତ୍ର ଭାବେ ସୃଷ୍ଟି କରିବା ନିଦର୍ଶନ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। କୁଆଁର ପୁନେଇ ଜନଗ ଫୁଲ ବଉଳ ବେଣୀ, ତାରାଗାଁ ଗ୍ରାମରେ ଏମିତି ଗୀତ ଗାଇ କୁମାର ପୂର୍ଣ୍ଣିମା ପାଳିଲେ କୁଆଁରୀ ଝିଅମାନେ। ଏକ ମାସ ଧରି ଚାଲିଥିବା ଜହ୍ନି ଓଷାକୁ ଆଜି ସମ୍ପୂର୍ଣ୍ଣ କରିଛନ୍ତି। ଝିଅମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ନୂଆ ପୋଷାକ ପରିଧାନ କରି ନୂଆ ଡାଲରେ ଗୁଆ, ଲିଆ, ବିଭିନ୍ନ ପ୍ରକାର କଞ୍ଚା ଓ ପାଚିଲା ଫଳ ଏବଂ ନଡ଼ିଆ ନେଇ ବୃନ୍ଦାବତୀଙ୍କ ପାଖରେ ଏକାଠି ହୋଇଥିଲେ। ସମସ୍ତେ ମା ବୃନ୍ଦାବତୀଙ୍କ ଆଗରେ ଆଞ୍ଜୁଳିରେ ଲିଆ ଧରି ସାଥିରେ ଗୋଟିଏ ଲେଖାଏଁ ଫଳ ରଖି ଆଞ୍ଜୁଳି ଟେକିଥିଲେ। ମାନସିକ କରି ମାଙ୍କର ଆଶୀର୍ବାଦ ନେଇଛନ୍ତି। ପରେ ସବୁ କଞ୍ଚା ଫଳକୁ ଏକାଠି କରି ମାଙ୍କୁ ଅର୍ପଣ କରିଥିଲେ। ଆଞ୍ଜୁଳି ଟେକିଥିବା ଲିଆ ଓ ଫଳରେ ଚାନ୍ଦ ତିଆରି କରି ବୃନ୍ଦାବତୀଙ୍କ ପାଖରେ ଭୋଗ କରିଥିଲେ। ଚାନ୍ଦ ଦେଖିବା ପରେ ଏହି ଭୋଗ ଚାନ୍ଦକୁ ଅର୍ପଣ କରି କୁମାରୀ ଝିଅମାନେ ବ୍ରତ ସମ୍ପୂର୍ଣ୍ଣ କରିଛନ୍ତି। ଚଳିତ ବର୍ଷ କରୋନା କଟକଣା ପାଇଁ ବିଭିନ୍ନ ଅଞ୍ଚଳରେ କୁମାର ଉତ୍ସବ ଫିକା ପଡ଼ି ଯାଇଥିଲେ ସୁଦ୍ଧା ପରମ୍ପରା ରକ୍ଷା କରିବାକୁ ଭୁଲି ନାହାନ୍ତି।